Guys, welcome back to my channel. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ହାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ଆଉ ଏବେ ତ ଟାଇମ୍ ହେଇଛି 9ଟା। ତ ମମି ହେରିକା ସକାଳୁ ଉଠିକି ସେମାନେ ଯାଇକି ଡଙ୍ଗା ଭସେଇ ଦେଇକି ଆସିଛନ୍ତି। ମୁଁ ସକାଳୁ ଉଠି ପାରିନି, ସେଇ ଯୋଗୁଁ ମୁଁ ଯାଇନଥିଲି। ଆଉ ଯାହା ଫଟୋ ସାରିକି ଆପଣମାନଙ୍କୁ ମୁଁ ଆଗକୁ ସେୟାର କରିବି। ତ ସେଇଟା ସବୁ ମମି, କାହ୍ନା ଯାହା ଫଟୋ ଉଠେଇଥିଲା ମମି ଆଉ ମାଇଁଙ୍କର, ସେମାନେ ସବୁ ଡଙ୍ଗା କେମିତି ଭସେଇଲେ କ'ଣ ସବୁ ଆପଣମାନେ ଦେଖିବେ ଆଗକୁ ଆଗକୁ। ତାପରେ ଏବେଠୁ ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ତାପରେ ଦେଖନ୍ତୁ ମୋ ମମି କେମିତି ତୁଳସୀ ଚଉରା ମୂଳେ, ଆଜି ତ ଲାଷ୍ଟ ପଞ୍ଚୁକ, ତ ମମି ଏଇଠି କେମିତି ମୁରୁଜ ପକେଇଛି ଚଉରା ପାଖରେ। ମମି ହିଁ କରିଛି। ମମି ବହୁତ ବଢ଼ିଆ କରେ, ମୁରୁଜ ଝୋଟି ସବୁ ପକାଏ ମମି। ଆମେ ତ ଏଇଠି ପାରାଦୀପରେ ଅଛୁ। ପାରାଦୀପରେ ଆଜି କମ୍ପିଟିସନ୍ ଥାଏ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ତ ମମି ସେଇଠି ଯେମିତି ନା ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରୁ ଯେମିତି ହେଲେ ସେ ପ୍ରାଇଜ୍ ଆଣିଥାଏ ମମି ଝୋଟି ମୁରୁଜରେ। ତ ମମି ମୋର ବହୁତ ହି ବଢ଼ିଆ ସବୁ କରେ ଝୋଟିରେ। ଦେଖନ୍ତୁ ଡଙ୍ଗାଟା ଯାଉଛି କେମିତି। ମୁଁ ଆପଣଙ୍କୁ କହିଥିଲି ନା ସକାଳେ ଆପଣଙ୍କୁ ଦେଖେଇବି ବୋଲି, ଆଉ ରାତି ବେଳା ତ କିଛି ଦେଖାଯାଉନଥିଲା। ଆଉ ଏଇଠି ନଈଟା ଦେଖନ୍ତୁ, ନଈଟା କୁଆଡ଼େ ପାଇଁ ଯାଇଛି। ଏଇଠି ଡଙ୍ଗା ସବୁ ଲାଗିଛି, ଇଏ ସବୁ ଡଙ୍ଗା ଏପଟେ ଲାଗିଛି, ସେପଟେ ସବୁ ଲାଇଟ୍ ଯେଉଁ ଦେଖାଯାଉଥିଲା ସବୁ, ସେ ସବୁ ଲାଇଟ୍ ସେଇଠି ସବୁ। ସେଇଟା ଗୋଟେ ରୋଡ଼ଟା, ଆଉ ରୋଡ଼କୁ ଯିବାକୁ ପୋର୍ଟକୁ, ଯେଉଁ ପୋର୍ଟ ଅଛି ପାରାଦୀପର, ସେଇପଟକୁ ଯିବା ପାଇଁ ସେ ରୋଡ଼ଟା, ତ ସେଇଠି ସବୁ ଲାଇଟ୍ ବେଶୀ ସାରା ଲାଗିଥାଏ। ତ ଏଇଠି ସବୁ ଏମିତି ନଈଟା, ଏଇଠି ଛାତ ତ ଆମର ଦେଖିଲେ ଆପଣମାନେ। ଏଇଠି ସବୁ ଆମର ମାଇଁ ସବୁ ଗଛ ଲଗେଇଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି, ସବୁ ଛୋଟ ଗାର୍ଡ଼େନିଂ କରିଛନ୍ତି ଆଉ ଛାତରେ। ଆଉ ଏଇଠି ବି, ତାପରେ ଏପଟେ ସବୁ ଗଛ ଲଗେଇଛନ୍ତି। ମୁଁ ତ କିଛି ଗଛ ନା ଜାଣିନି, ମୁଁ ଜାଣିନି, କହିବାକୁ ଗଲେ ମୁଁ ବେଶୀ ଗଛ ନା ଜାଣିନି। ତ ଏତିକି ସବୁ ଥିଲା ଆଜିର, ଆଉ ଆପଣମାନେ ତ ସବୁ ଦେଖିଲେ। ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ୟା ପରେ ତ ଆମେ କ'ଣ ଖାଇଲୁ କ'ଣ ନାହିଁ ଆପଣମାନେ ସବୁ ଦେଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ କାଲିର ଭିଡ଼ିଓ ଭାବୁଛି ଆପଣମାନେ ସମସ୍ତେ ଦେଖିଥିବେ। ତ ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ଲାଷ୍ଟକୁ ଦେଖିଲା ପରେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ପିଣ୍ଟୁ ଗଲା ଅଫିସ୍, 2ଟା ବେଳକୁ ଯାଇକି ଆସିବ। ଆଉ ପିଲାମାନେ ସବୁ ଶୋଇଛନ୍ତି, କେହି ଏଇନେ ଉଠୁନାହାନ୍ତି। ଆମେ ଯାଉଛୁ। ଆସ ଆସ, ମାମି ବାହାରିଲେ।
ତ ଏବେ ଏଠି ମମି ଚଉରା ପାଖରେ ମୁରୁଜ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ମମି ତ କଳା ଅଛି, କିନ୍ତୁ ଆମ ଘରେ ଟିକେ ଜାଗା ନାହିଁ ବୋଲି ମମି ଏମିତି ବଡ଼ ବଡ଼ ପକେଇ ପାରେନି। ହଁ, ସେ ପାରାଦୀପ ପୋର୍ଟରେ ଯେଉଁ ହୁଏ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର କମ୍ପିଟିସନ୍ ଥାଏ। ମମି ସବୁବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରୁ କିଛି ନା କିଛି ହୁଏ ସବୁବେଳେ। ଏଠି ଦାଦି ଛାତରେ ବସିଛନ୍ତି।
ଆଜି ଗୋଟେ ଭଲ ସକାଳୁ ହେଇଛି ନା, ମୋ ମୋବାଇଲରେ ସେ ଫଟୋ ଅଛି। ଆମ ଗାଡ଼ି ବହୁତ ସାରା ଡିମାଣ୍ଡ ହେଇଗଲାଣି। କାହ୍ନା କହିଲା ଏ ଏରିଆକୁ ଗାଡ଼ି ଆସିନି, ଆମର ଆଜି ଆସିছে ଲୋକ ସେଲ୍ଫି ନେଉଥିଲେ।
ଦେଖନ୍ତୁ କେମିତି ବସିଛନ୍ତି ମମି, ମାଇଁ, କାହ୍ନା ଏମିତି ସବୁ। କାହ୍ନା ଏଠି ବସିକି କ'ଣ ପବଜି ନା ଫ୍ରି ଫାୟାର ଖେଳୁଛି। ଆଉ ସେମାନେ ସବୁ ସକାଳୁ ତ ଫ୍ରେଶ୍ ହେଇକି ରେଡ଼ି ହେଇକି ସବୁ ଯାଇଥିଲେ, ଫଟୋ ଭିଡ଼ିଓ ଯାହା ଉଠେଇ ଦେଇଛନ୍ତି, ଆପଣମାନେ ତ ଦେଖିଲେ ଯାହା ମୁଁ ଛାଡ଼ିଛି। ଆଉ କେତେବେଳେ ଦେଖିଲେ ସେ ଦେଖିଲେ। ତ ଏବେ ସେମାନେ ବସିଛନ୍ତି, ଆମେ ଏଇନେ କ'ଣ ଖିଆଖିଇ କରିବୁ। ଏଇଠି ମୁଁ ବି ରେଡ଼ି ହେଇସାରିଛି, ଚାଲନ୍ତୁ ଯା। ଆଉ ଏବେ ଯାଇଛନ୍ତି ଡାଡି ହେରିକା, ଡାଡି ଜନ୍ମଙ୍କର କ'ଣ ବ୍ରେକଫାଷ୍ଟ ଖାଇବା ଆଣିବେ, ଇଟିଲି ହେରିକା କ'ଣ। ମୁଁ ଆସିକି ପରେ ଖାଇବି, କିନ୍ତୁ ଏଇନା ଆଗ ଏଇଟା ଖାଇବା। ଚାଲନ୍ତୁ ଖାଇବା।
ଗୋଟେ ଖାଲି ବରା ଟିକେ ବାସ।
ଏମିତି ରହିଲା, ଏମିତି ବୁଲେଇ ଦେଲେ ଏପଟଟା।
କ'ଣ ଖାଉଥିଲ?
ମଟର ଘୁଗୁନି, ଇଟିଲି, ଦହିବରା, କଞ୍ଚା ଲଙ୍କା, ଲୁଣ।
ଅଛି ନେଇଯିବି।
ଦହିବରା ବହୁତ ବଢ଼ିଆ ଲାଗୁଛି ଦହିବରା।
ଆମର ଭେଣ୍ଡି ଭଜା ହବ।
କ'ଣ ହବ?
ଭେଣ୍ଡି ଭଜା ହବ।
ଆଉ ହେଇସାରିଲାଣି ସବୁ ସବୁ, ସେଇଟା ଦେଖି ବହୁତ ବଢ଼ିଆ ନା ବଢ଼ିଆ ଲାଗୁଛି ତ। କିନ୍ତୁ 2ଟା ବେଳକୁ ଆସିବ ନା, ତାହେଲେ ବନ୍ଦ ନା।
କହିଦେଇଛି।
କାହ୍ନା ଦେଇକି ଗଲା ଭିଡ଼ିଓ ଖେଳିବାକୁ ଟିକେ, ତ ସେଇ ଯୋଗୁଁ ମୁଁ ଖେଳି ଦେଉଛି ଟିକେ। ତାର ଗୋଟେ ବି କିଲ୍ କରିଦେଇଛି ମୁଁ ଏଇନା। ତୋର କେତେଟା କିଲ୍ ଥିଲା? 14 କିଲ୍ ଥିଲା, ମୁଁ ତାହେଲେ 16 କରିଛି।
2ଟା।
ଆଉ ଶୁଣେ, କାଲି ତୋର ଯୋଉ ଡ୍ୟୁଟିଟା ରାତି ବେଳା କ'ଣ?
କାହ୍ନା କହିଦେ। ସକାଳ ବେଳା ଡ୍ୟୁଟିଟା ରାତିରେ ରଖିବ।
ସକାଳ ବେଳା ଡ୍ୟୁଟିଟା ରାତିରେ ରଖିବ, ହେଲା? ନାଇଁ ଶୋଉଥିଲ ତ
Good morning, good morning.
Sai ଆସୁ, ମୁଁ ଏମିତି ଉଠିକି ଯିବି ବାଥରୁମକୁ।
ନାଇଁ, ମୁଁ ସକାଳୁ।
ତମେ କିଏ ଡାଡି ବସିଛ, କାଇଁ ମେସେଜ ନାହିଁ? କାମ ହେଇଛି କହୁନା ବ୍ଲଗରେ। ତ ଚାଲନ୍ତୁ ଆମେ ଟିକେ।
ଦିନବେଳାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, କେମିତି କ'ଣ ସବୁ ରୋଡ଼ ବ୍ଲକ୍ ହେଇଛି, ବାଲିଯାତ୍ରା ପାଇଁ କ'ଣ ସବୁ ହେଇଛି, ଆସନ୍ତୁ ଦେଖିବା।
ତାଙ୍କ ଇଚ୍ଛା ହେଲେ ସେ ଯାହା କଲେ କଲେ।
ୱାଓ।
ସେଇଠି ଅଛି ଯୋଉଠି ବସିଲେ ବସିଲେ।
ପାରାଦୀପ ଫାଷ୍ଟ ଥର ବୁଲିବୁ।
ଆଉ ଫାଷ୍ଟ ଥର କେତେ ଥର ଆସିଲେ ତୋର ମନେ ପଡ଼ିବ ବା?
ଆଉ ନାଇଁ, ମୁଁ ଆଖିରେ ଦେଖିଛି ନା।
ଆଉ ସମସ୍ତେ କ'ଣ ହାତରେ ଦେଖୁଛନ୍ତି? ଏଇଟା କୋଉ ରେଖା ଦେଖିବା, ରଶ୍ମି ରେଖା।
ଜାହାଜ।
କିଏ କହିପାରେ ଓଡ଼ିଆ ତ କହିଲୁ କି ଏଇଟା କେତେ ନମ୍ବର ଗେଟ୍?
ଜାହାଜ ଏଟା 5 ନମ୍ବର ଗେଟ୍।
ଗାଇସ୍, ଏଇଟା 5 ନମ୍ବର ଗେଟ୍।
ଏଟା 10 ଚକିଆ ଟ୍ରକ୍।
ତିଆରି ଖାଇବା ପିଇବା ହନୁମାନ।
ଏଇଟା ହେଉଛି ପୋର୍ଟକୁ ଯିବା ରାସ୍ତା, 3 number gate.
3 number gate.
ଓହ୍ଲେଇ ସାରିକି ଟିକେ ଯାଉଛୁ ସମୁଦ୍ର ପାଖକୁ। ସମୁଦ୍ର ଏଇ କୂଳ ପାଖରେ ଆଣି ଆସିଯାଇଥିଲୁ ତ ଟିକେ ଯାଉଛୁ ତଳେ, ଟିକେ ଏମିତି ବୁଲି ଦେଇକି ଆସିବୁ।
ये जो खरा है ये बहुत काट रहा है। ରବେ, ମୁଁ କରିସାରେ ଆଗ। ଦେବି ଦେବି ଦେବି, ସେ ସେଇ ପାର ହେଇଯାଉ, ଯା ଧରଖା। ସାଇ ଧରିଛି ଦିଦି, ମତେ କହିବୁ
ସବୁ କର ସାଇ।
ପଡ଼ିବୁ। ନିଜକୁ ସମ୍ଭାଳି ପାରୁନି, କ୍ୟାମେରାକୁ ସମ୍ଭାଳିବ।
ଦେଖି ଦେଖନ୍ତୁ, ଦିନ ବେଳେ ବି ଭିଡ଼ ଏଠି, ରାତିରେ ପୁଣି ଯାହା ଭିଡ଼ ହବ। ପାଣି ଭିତରକୁ ପ୍ରବେଶ ନିଷେଧ। ତାହେଲେ ସେମାନେ କେମିତି ଯାଇଛନ୍ତି?
ଆମେ ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ।
କେମିତି ଯାଇଛନ୍ତି ସେମାନେ, ଆପଣମାନେ କୁହନ୍ତୁ।
ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ।
ବ୍ଲଗ୍ ଦେଖୁଛନ୍ତି ଯେଉଁମାନେ ବି କୁହନ୍ତୁ ଯେ ସେମାନେ ଏଇଠି ଯେତେ ଲେଖା ହେଇଛି ପାଣି ଭିତରେ ପ୍ରବେଶ ନିଷେଧ, ସେମାନେ କେମିତି ଯାଇଛନ୍ତି?
କହୁନୁ ଦିଦିକି।
ସେମାନେ ଯେମିତି ଗଲେ ଆମେ ସେମିତି ଯିବୁ।
ଏଇଠି କଙ୍କଡ଼ା ଅଛି ରେ।
ହଁ, ସମୁଦ୍ର ତ ଯେମିତି ହେଲେ କଙ୍କଡ଼ା ହିଁ ରହିବ ନା, କ'ଣ ତୁ ରହିବୁ? ଦେଖନ୍ତୁ, ଆମେ ଏମିତି ଗଳିକି ଆସିଲୁ।
ସେଇଠି ଗୋଟେ ଜାହାଜ ଅଛି, ଦେଖିପାରୁଥିବେ।
ତ ସେଥିରେ ନେଇ ପକେଇଦିଅ।
ଆରେ ଡଙ୍ଗା ଆଣିଥିଲେ ଏଠି ବସେଇ ଦେଇଥାନ୍ତେ ନା ରେ।
ଆରେ
ଏ ହେ, କ'ଣ କଲେ ଆମେ?
ଚୁପରେ ମଲା।
ଚପଲଟା କରିଦିଅ ଦିଦି।
ଏ ଚପଲଟା ବସେଇ ସେ କହୁଛି ସାଇଡ ଛାଡ଼ିବି।
ତୋ
ଏଇଠୁ।
ଏବେ ଆମେ ପୁଣି ଯାଉଛୁ ଘରକୁ। ଯେତିକି ଯାହା ଦେଖିବା କଥା ଦିନ ବେଳା ଦେଖିଦେଲୁ।
ଠୁଙ୍କାପୁରୀ, ଚାଟ, ବିରିୟାନୀ।
ସାଇ ସାଇ ସାଇ, ଏଠି କୋଉଠି?
ସବୁ ପ୍ରକାର ଦୋକାନ ଲାଗିଛି।
ଏଇଠି ବସିବା।
ରାତିରେ ଆସିଲେ ଆଉ ଟିକେ ବଢ଼ିଆ ଲାଗିବ। ତ ଆମେ
ତୁମ
ଏଇଟା ବ୍ରେକ୍ ଡ୍ୟାନ୍ସଟା ଚାଲିବ ଆଜି।
ରାତିକି ଆସିବୁ।
ଏଇଠି ବ୍ରେକ୍ ଡାନ୍ସ, ଏଇଥିରେ ବସିବା ସବୁଥିରେ, ଆଉ ସବୁଥିରେ ବସିବା।
ଏଇଥିରୁ
ତାଙ୍କର ଆଜି ଫିଟିଂ ହେଇପାରିବନି କାହିଁକି?
ମାନେ ଏପଟେ ସିଧା।
ଏଇଟା ହେଲା ଆକ୍ୱାରିୟମ୍।
ହାର୍ଦ୍ଦିକ।
ହଁ, ତ ଆପଣମାନଙ୍କୁ ଦେଖାଯାଉଥିବ କି ଜାଣିନି, କିନ୍ତୁ ଏ ଗଛ ପଛପଟେ ଏଇଠି ପାରାଦୀପ ପୋର୍ଟ ଟ୍ରଷ୍ଟ ହାଇସ୍କୁଲଟା।
ସାଇର ସ୍କୁଲ, ସରି, ସାଇର। କଥା।
ଏଇଠି ଆମର ସମସ୍ତେ ପଢ଼ିଛନ୍ତି, ମମିଠୁ ଆରମ୍ଭ କରି ସମସ୍ତେ ସ୍କୁଲରେ ପଢ଼ିଲେ।
କାହ୍ନା ହେରିକାର ସ୍କୁଲ ବି।
ତାପରେ ସେଇଠି କଲେଜଟା, ଏଇଠି ତା ଗେଟ୍।
ପାଖାପାଖି ଲାଗିଛି।
ହଁ, ପାଖାପାଖି। ଆଉ
ହେଲା ବେଥନି।
ଏଇଟା ଆମ ଆରେ ଇଏ
ତ ଏଇଟା ହେଉଛି ମୋ ମମିର କଲେଜ। ମମି ଏଇଠି ପଢ଼ୁଥିଲେ, ସିଲିଆଣି ପଢ଼ୁଥିଲେ, ଚନୁ ଅଙ୍କଲ ବି ପଢ଼ୁଥିଲେ, ସମସ୍ତେ।
ମୁଁ ପଢ଼ୁଥିଲି।
ଏଇଟା ହେଉଛି ପାରାଦୀପ ପୋର୍ଟର କଲେଜ। ତ ଦେଖିଥାନ୍ତୁ ଆପଣମାନେ
ଏମିତିଆ କଲର ସ୍କୁଲ ପରେ ଆମ ସ୍କୁଲ ଅଛି।
ମମିର କଲେଜ ବେଳ କଥା। ଏଇ ସ୍କୁଲରେ ପଢ଼ୁଥିଲେ, ସରି, ଚନୁ ଅଙ୍କଲ କହୁଛି, ଏଠି ପଢ଼ୁଥିଲେ କାହ୍ନା, ସାଇ ଆଉ ଡୁଡୁଲି ବି ଏଠି ପଢ଼ୁଥିଲା।
ତମେ କୋଉଠି ପଢୁଥିଲ?
ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ଏଇଟା ପଛପଟୁ ଆପଣମାନଙ୍କୁ ଦେଖାଯାଉଥିବ।
ସାଇଡ୍।
ଆଉ ଏଇଟା ହେଉଛି ଅଜାଙ୍କ ଅଫିସ୍।
ପାରାଦୀପ port administrative.
ହଁ, ଏଇଟା ଅଜାଙ୍କର ପାରାଦୀପ ପୋର୍ଟ ଅଥରିଟି।
ସେଇଟା ହଉଛି ଦୁଆରଟା।
ସେଇ କଥା ହଉଛି।
ନୂଆ ସବୁ ହଉଛି।
ଏଇ ଅଫିସଟା ହେଉଛି ଅଜାଙ୍କର।
ନୂଆ ଷ୍ଟ୍ରକ୍ଚର ଚାଲିଛି।
ହଁ,
ନାଇଁ, କୋଳି।
ତୋଳ ତୋଳ ତୋଳ। ପାରାଦୀପ golf club.
Glove.
Golf.
ଏଇଠିକି ଆମେ ଆଇଛେ ନେ।
ହଁ, ୟା ଭିତରେ ଟିକେ ଯାଇକି ବୁଲିକି ଆସିବା।
ଗଲ୍ଫ ଖେଳିକି ଆସ।
ଏଇଠୁ ଗଳି ଚାଲ।
ବତକ, ଏ ଯୋଉ ବଗସ, ସରି, ସେ ମନେ ପଡୁନି ବା। ତମେ କୋଉଠି ଆଇଲ? କୋଉଠି? ସେ ଛାଡ଼ ଖାଇ ପାଇଁ ଅନେଇକି ବଇଛି।
ଆରେ ଏଇପଟେ ଦେଖିନି।
ହଁ, କୁକୁର ତତେ କିଏ କହିଲା?
ଚାଲ।
ଏଇନା ଆମକୁ ସେମାନେ ଶୋଧିବେ। ସେ ତମେ ତ ପଶିଲ, ଆମକୁ ତାଙ୍କୁ ବି ପସେଇଲ।
ସେ ମଝି କୁକୁଡ଼ାଟା ଗଞ୍ଜା।
ନା, ଗଞ୍ଜା ଯିବ।
ସେ ଗଞ୍ଜା ଏଇ ତମେ ଯିବ କାଲି।
ଏଇ ଗଞ୍ଜାଟା ଯିବ।
ଉଡୁଛି ବତକ ଏ ବଗ। ଆରେ ଏମିତି ଟାଇପର ଯେ ବାଡ଼େଇ ଦେବ। ଆରେ ସ୍କୁଲ ଭଳିଆ ଯୋଉ ଚାଲୁଛି ଭଳିଆ।
ମାରିବୁ।
କିନ୍ତୁ ସେ ନଥିଲା ବେଳେ ଏଇଟା ଗୋଟେ ପାର୍କ ଟାଇପର ନା, ପୁରାଟା ଖୋଲା।
ଆମେ ଭୋଜି କରୁ ଏଠି।
ସେଠି ଗୋଟେ ପଡୁଛି।
ଶୋଇଛନ୍ତି, ଖାଇକି ପଡୁଛି।
ଗୋଟେ ଗଲି ଯୋଉଠି ଯାଉଛୁ ପକେଇବା।
ଗଲ୍ଫ। ସେ ପତାକା, ସେ ପତାକା ଯୋଉ ଲାଗିଛି ସେଇଠି ହୋଲ୍ ଥବ।
ଏ ବଢିଆ ହେଇଛି ତ ଏଇଟା, ସୁନ୍ଦର ପୁରା।
ସେଠି ପାଖରେ ଗୋଟେ ପତାକା ଅଛି, ସେଠି ହୋଲ୍ ଥବ।
ଆରେ ଇଏ ବା ସିନଚାନରେ ଦେଖିଛି ମୁଁ ଏମିତି।
ଆଉ ରୋଷେଇଟା କଣ ଏଇଠି ହୁଏ?
ଏଇ ଏଠି କରୁଛି।
କାଇଁ କଣ ଜୋର ବୁଲୁନି?
ଆଉ ଗୋଡ଼ଟାକୁ ଜୋର ଜୋର ଏମିତି ମୁଭମେଣ୍ଟ କଲେ ହବନି। ହଁ, ଇଏ ଗୋଟେ ଗଲା ସାଇକେଲ ଚଲେଇବା।
ଟାଇଟ୍ ହେଇଯାଇଛି।
ଗାଁରେ ଏଠି ଅଲଗା ଥିଲା। ଏଇଥର ଏଇଟା ଅଲଗା, ଗାଁରେ ଅଲଗା। ଗାଁରେ ଆଉ ଟିକେ ଉଞ୍ଚା ପୁରା।
ଏଇଟା
ତ ଯିବା, ବହୁତ ହି କରିଦେଲୁ ଆମେ ଏକ୍ସରସାଇଜ। ଚାଲ ଯିବା ଘରକୁ। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖୁଥାନ୍ତୁ, ତାପରେ କ'ଣ କ'ଣ ଆମେ କରୁଛୁ। ତ ଏବେ ଆସିକି ଆମେ ଟିକେ ଥଣ୍ଡା ପିଇ ଦେଉଛୁ।
ଆର ରିମୋଟଟା କାଇଁ?
ଏବେ ଆସିକି ଆମେ ଘର ପାଖରେ ପହଞ୍ଚିଗଲେ। ଏବେ ଚାଲିଲୁ ପୁଣି ଘରକୁ ଯିବା। ଚାଲ କନ୍ଦିଟା ଟିକେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇକି ତାପରେ 4ଟା ବେଳକୁ ବାଲିଯାତ୍ରା ଦେଖିବାକୁ ଯିବା।
ତାପରେ ପୁଣି ଯିବା।
ତା ପାଟ ଝିଅ ପିଲା ଭଳିଆ ଲାଗୁଛି, ତାପରେ ଆମେ ଯିବା।
ଚାଲ, କ'ଣ ସବୁ ଖାଇବା ପାଇଁ ହେଇଛି ଖାଇବା ଆଉ।
ପୁରୀ ଥାଉ, କେମିତି କଥା ଆଉ ପୁରୀ ଥାଉ।
ପୁରୀରେ ଥିଲା ବେଳେ ଫଟୋ ଦେଖିକି
ଖାଉଛନ୍ତି।
ଏଠି ମମିର ଡାଡ଼ିର ବି ଖାଇବାକୁ ବସିଲେ, ସେମାନେ ବି ଖାଉଛନ୍ତି ଟିଭିକୁ ଦେଖି ଦେଖି। ଆମେ ଟିକେ ଏଠି ଗଡ଼ୁଛୁ। ପିଣ୍ଟୁ ଅଙ୍କଲ ଡ୍ୟୁଟିରୁ ଆସିକି ବି ଖାଇଲା। ଆମେ ଟିକେ ଚାଲ ଶୋଇପଡ଼ିବା। ଏବେ 4ଟା ବେଳେ ଉଠିକି ଆମେ ରେଡ଼ି ପୁରା ବାଲିଯାତ୍ରା ଯିବା ପାଇଁ। ନିଜେ ନିଜେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗେଟଅପ୍ ସବୁ ନେଇଯାଇଛନ୍ତି। ଚାଲନ୍ତୁ ଏବେ ବାଲିଯାତ୍ରା ଯିବା। ସଜବାଜ ସବୁ ସରିଗଲା। କିଏ କେମିତି କ'ଣ ନେଇଛନ୍ତି ସବୁ ଗେଟଅପ୍ ତ ଆପଣମାନେ ଦେଖିଲେ। ଚାଲ, ଆଉ ଡେରି ନକରି ଜଲ୍ଦି ଯିବା। ଚାଲ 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 ଚାଲ।
କେମିତି ଲାଗୁଛି?
ଟେଷ୍ଟି ଲାଗିଲା।
अभी आप
सरसों का तेल।
वाह,
आप दोनों इधर से जाओ, तो जाओ ना, मैं କରିବା ଆଉ ଦେଖେ।
We are vlogger. So shooting is our work.
We are cameraman. ଇଏ ହଉଛି Cameraman, ତାଙ୍କ assistant ମୁଁ।
Shooting is our come. Hey, how are you?
चलो।
ଯାଅ ତମେ ବସ।
Let's go. Hello guys, आज आप क्या बना रहे हैं?
Hello guys,
Pasta ready.
Wow, nice ingredient.
ଏଇଠି ଏଇଠି ବସ। ସେଇଟା ବସ।
इसमें आप क्या क्या डाला है?
टमाटर, मिर्ची,
और
प्याज, प्याज,
प्याज और जो होगा सब देखेंगे, हम नहीं बता सकते क्या क्या पड़ा है, क्या पड़ने वाला है।
और लंका और ये है सीजा पोस्ता।
ओके ओके,
ये मेरा सीक्रेट रेसिपी है, इसलिए हम नहीं बता सकते।
ओ
So I am no, so I am sorry.
आपका कोई सीक्रेट मसाला है?
Not बताएंगे बताएंगे।
ओके, जैसे कि आप देख सकते हैं।
ଟିକେ ଆଉ ଟିକେ ମାଗିବୁ, ଟିକେ ତେଲ ଆଣିତେ ତେଲ
नहीं ମାଗିଲୁ ଏଇଟା ଦେଲ।
କେମିତି ଲାଗୁଛି?
ମୁଁ କରିଛି ମାନେ ବଢ଼ିଆ ହେଇଛି।
ତମେ କୁହ।
ଚାଖୁଛି।
ରାଗ।
ଏକଦମ ଘଟିଆ ହେଇନି। ବେଷ୍ଟ।
ଏମିତି କଥା କହିଲି ତ।
ମୁଁ କଣ କହିଲି?
ବଢିଆ ଲାଗୁଛି ରେ।
ମୁଁ କଣ କହିଲି? ହେଇନି।
ବୁଢ଼ା ଲାଗୁଛି। ହଉ, ଧନ୍ୟବାଦ। ସାଇ ଖାଇନି, ସାଇ ଖାଇଲେ କହିବ।
ଏ କଳାଟା କୋଉଠୁ ହେଲା?
ସାଇ ଖାଇକି ଜଲ୍ଦି କହ, କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇସାରିଲାଣି?
ପିଣ୍ଟୁ ଅଙ୍କଲକୁ ପଚାରିବା। ପିଣ୍ଟୁ ଅଙ୍କଲ, କେମିତି ଲାଗୁଛି? ବହୁତ ବଢ଼ିଆ ନା ଟିକେ ବଢ଼ିଆ? ହଉ, ଧନ୍ୟବାଦ।
ଆମେ କାହିଁ ଯିବୁ ଯେ?
ମାମ୍ ବୋଲେକି କୁହ, କେମିତି ମାଇଁ, କେମିତି?
ଆମେ କାହିଁ ଯିବୁ?
ହଉ, ମିଛରେ କହୁନ ତ ବ୍ଲଗ୍ ଚାଲିଛି ବୋଲି। ଖାଇବା ପିଇବା ସରିଗଲା, ଏମାନେ ସବୁ ବସିଛନ୍ତି। ମାମା ଏଠି ବସି ଫୋନ୍ରେ ଗପୁଛି, ମୁଁ ବି ଏଠି ବସିଲି ଟିକେ ଫୋନ୍ ପତ୍ର ଟିକେ ଦେଖିବା। ଆଉ ଏତିକିରେ ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then please like, comment, share ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଆଉ ପୁଣି ଆମର କାଲି ଆଉ ଗୋଟେ ପ୍ଲାନିଂ ଅଛି, କୁଆଡ଼େ କ'ଣ ଯିବୁ ଆମେ। ଆଉ ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, କାଲି ଭିଡ଼ିଓ ଆସିବ, ଆପଣମାନେ ବି ଦେଖିବେ ମୁଁ ଜାଣିଛି। ତ ଦେଖନ୍ତୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ରହିଲି, tata, bye bye, lots of love.